Welcome to everyone. ଆଜିକା ଟପିକ୍ ହେଉଛି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ତ ଏଇଟା ମଧ୍ୟ ଗୋଟେ important topic, Food Corporation of India. Being a civil servant ଆପଣଙ୍କୁ ଜାଣିବାକୁ ପଡ଼ିବ, ଜାଣିବା ନିହାତି ଆବଶ୍ୟକ, ଯେହେତୁ ଆମେ ପ୍ରିପେୟାର କରୁଛେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। ସୋ ଏଇଟା ବହୁତ ବଡ଼ fact, Food Corporation of India. Actually ଯେଉଁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବିଷୟରେ ଆମେ ଯେଉଁ ଫ୍ୟାକ୍ଟ ଜାଣିବା, ଯେଉଁଟାକି ଆମ ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ। ଏ ଯେଉଁ ଟପିକ୍ଟା ହେଉଛି ବୋଥ୍ ପ୍ରିଲିମ୍ସ ଆଉ ମେନ୍ ପାଇଁ ହେଲା। ଏଟା ପ୍ରିଲିମ୍ସ ଆଣ୍ଡ ମେନ୍ସ ପାଇଁ। ଅଦର ଏକ୍ଜାମରେ ମଧ୍ୟ ଇଏ ଫୁଡ୍ କର୍ପୋରେସନ୍ ଇଣ୍ଡିଆ ବିଷୟରେ ପଚାରିପାରେ ଛୋଟ ଛୋଟ ଏକ୍ଜାମରେ, ଯେମିତି ହେଇଗଲା RI ହେଲା, ଅମିନ କିମ୍ବା OSSSCର ଯେଉଁ CGL ଫିଜିଏଲ୍ରେ ମଧ୍ୟ, କରେଣ୍ଟ ଆଫେୟାରରେ ମଧ୍ୟ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ କିମ୍ବା କାହା ଅଣ୍ଡରରେ କାମ କରୁଛି, କାହା ଅଣ୍ଡରରେ ଏଟା ଅଛି, କେବେ ଇଏ ଆକ୍ଟ ଆସିଲା, ଏମିତି ସବୁ କୋଶ୍ଚିନ୍ ବି ପଚାରିପାରେ। ତ ଆମ ପାଇଁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆଉ ୟାର ମୁଖ୍ୟ କାମ କ'ଣ ନା ଟୁ ପ୍ରୋଭାଇଡ ଫୁଡ୍ ସିକ୍ୟୁରିଟି ହେଲା, ଟୁ ପ୍ରୋଭାଇଡ ଫୁଡ୍ ସିକ୍ୟୁରିଟି ହେଲା। ଅର୍ଥ କ'ଣ ନା କେହି ବି ଜଣେ ଭୋକିଲା ଯେମିତି ରହିବନି ହେଲା। Not a single person, not a single person remains hungry ହେଲା। କେହି ବି ଯେମିତି ଖାଦ୍ୟ ପାଇଁ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ, ୟାର ମୁଖ୍ୟ ଉଦ୍ଦେଶ୍ୟ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି। ଏବେ ଆମେ ଦେଖିବା ଆମ ପାଇଁ ଯୋଉଟା important point Food Corporation of ଇଣ୍ଡିଆରୁ, ଯୋଉଟାକି ଆମେ କହିବା ଏ ଯୋଉ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଅଛି କାହା ଅଣ୍ଡରରେ, ଏଟା କୋଉ ମିନିଷ୍ଟ୍ରି ଅଣ୍ଡରରେ? First Food Corporation of India, Food Corporation of India, okay, ଏଟା ଅଛି ହେଲା ଅଣ୍ଡର, ଲେଖିଦେବେ under Ministry of Consumer, under Ministry of Consumer Affair, Food and Public Distribution, Food and Public Distribution, ଏଟାକୁ ଲେଖିଦେବେ। This is very important. Under Ministry of Consumer Affair, Food and Public Distribution. A food corporation କାହା ଅଣ୍ଡରରେ ଅଛି? ୟା ଅଣ୍ଡର ହେଲା। ଏବେ କଥା ହେଲା ଏଟା କି ପ୍ରକାର ବଡି? ଏଟା ହେଉଛି ଷ୍ଟାଟ୍ୟୁଟୋରି ବଡି ହେଲା। ଷ୍ଟାଟ୍ୟୁଟୋରି ବଡି ମାନେ କିଛି ପାର୍ଲିଆମେଣ୍ଟରେ ଆକ୍ଟ ତିଆରି ହେଇକି, ନିୟମ ତିଆରି ହେଇ, ଷ୍ଟାଟ୍ୟୁଟ୍ ମାନେ ଲ, ଷ୍ଟାଟ୍ୟୁଟ୍ର ଅର୍ଥ ହେଉଛି କୋର୍ଟ ଭାଷାରେ ଷ୍ଟାଟ୍ୟୁଟ୍ର ଅର୍ଥ ହେଉଛି ଲ। ତ ଲ ତିଆରି ହେଇକି ଯେଉଁ ବଡି ତିଆରି ହୁଏ ତାକୁ ଷ୍ଟାଟ୍ୟୁଟୋରି ବଡି କହନ୍ତି। ତ ଏ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ମଧ୍ୟ ଗୋଟେ ଷ୍ଟାଟ୍ୟୁଟୋରି ବଡି। ଯଦି ଏ ଷ୍ଟାଟ୍ୟୁଟୋରି ବଡି, ତାହେଲେ କେବେ ଲ ତିଆରି ହେଇଥିଲା? That is very important. ତ ଏ FCI act ଆସିଥିଲା, ମନେ ରଖିବେ, FCI Act 1964, this is very important. FCI Act କିନ୍ତୁ it became into force ହେଲା। ଇଏ କ'ଣ ହେଲା? It became into force in 1965, ମାନେ ସେଟଅପ୍ ହେଲା। ତ ଦୁଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ, ଷ୍ଟେଟମେଣ୍ଟରେ ଫସେଇ ପାରେ। 1964ରେ କ'ଣ ହେଲା? ଆକ୍ଟ ଆସିଲା ହେଲା। 1964ରେ କ'ଣ ହେଲା? ଆକ୍ଟ ଆସିଲା ଏବଂ 1965ରେ କ'ଣ ହେଲା? ସେଟଅପ୍ ହେଲା, ସେଟଅପ୍ ହେଲା। ତାହେଲେ ସେ ଷ୍ଟେଟମେଣ୍ଟରେ 1964ରେ ସେଟଅପ୍ ଦେଇଦେବ, ତ ସେଇଟା କ'ଣ ହେଇଯିବ? 1965ରେ ସେଟଅପ୍ ଦେଇଦେଲା, ତାହେଲେ ସେଇଟା ଭୁଲ ହେଲା। ଏବେ ଆମେ ଦେଖିଦେଲେ କାହା ଅଣ୍ଡରରେ କାମ କରୁଛି, କି ପ୍ରକାର ବଡି, କେବେ ଆକ୍ଟ ଆସିଲା, କୋଉ ଆକ୍ଟ, କେବେ ସେଟଅପ୍, ୟାର କାମ କ'ଣ। ଏବେ ୟାର କାମ କ'ଣ, ୱାର୍କ, ୟାର ଡ୍ୟୁଟି କ'ଣ, ୟାର ରେସ୍ପନ୍ସିବିଲିଟି କ'ଣ ହେଲା, ୟାର ରେସ୍ପନ୍ସିବିଲିଟି କ'ଣ ସେଇଟା ଦେଖିବା। ୟାର କାମ ହେଲା ପରଚେଜ କରିବା, ଫୁଡ ପରଚେଜ କରିବା, ତାପରେ ଯାହାକୁ ପରଚେଜ କରିବ ତାକୁ ଷ୍ଟୋର କରି ରଖିବା ଦାୟିତ୍ୱ ତାରି। ପରଚେଜ କରିବା ମାନେ ଯୋଉଠି ଷ୍ଟୋର କରିବ ସେ ପର୍ଯ୍ୟନ୍ତ ନେଇକି ଯିବ, ଟ୍ରାନ୍ସପୋର୍ଟିଂ ତାର ଦାୟିତ୍ୱ। ଏକ୍ସଟ୍ରା ମନେକର ଅଧିକ କିଣିଦେଇଛି କିମ୍ବା ବଳିଗଲା ଜିନିଷ, ତାକୁ ପୁଣି ବିକ୍ରି କରିବା ତାରି ଦାୟିତ୍ୱ, ସେଲ୍ କରିବ ହେଲା। ବଫର କ୍ରିଏସନ୍। ତ ଏଇ ସବୁ କାମ କାହାର? ଏଇ ସବୁ କାମ ହେଉଛି ହେଲା, ଏଇଟା ମେନ୍ସର ବି ଟପିକ୍ ହେଲା, ମେନ୍ସରେ ବି କାମ ଦେବ। ତ ବଫର କ୍ରିଏସନ୍, ତ ପରଚେଜ କରିବା, ଷ୍ଟୋର କରିବା, ଟ୍ରାନ୍ସପୋର୍ଟ କରିବା, ଇଏ କାହା ହାତ? ଲୋକମାନଙ୍କଠାରୁ ପରଚେଜ କରିବ, ଲୋକମାନଙ୍କଠାରୁ ପରଚେଜ କରିକି ପୁଣି ଲୋକମାନଙ୍କୁ ଦବ ହେଲା, ଯାହାର କିଣିବାର ଯୋଗ୍ୟତା ନାହିଁ।
ତାଙ୍କୁ ଇଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ସବସିଡି ଥ୍ରୁରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦଉଛି ନା, ଟଙ୍କିକିଆ ଚାଉଳ ଯେମିତି। ସେ କ'ଣ ଟଙ୍କାଟାରେ କିଣୁଛି କି? ଟଙ୍କାଟାରେ କିଣୁନି ନା, ସେ କିଣୁଛି ଯେତିକି ଦାମରେ କିଣୁଛି ଠିକ୍ ଦାମରେ, କିନ୍ତୁ ବିକ୍ରି କଲାବେଳେ ଟଙ୍କିକିଆ ଚାଉଳ ବିକ୍ରି କରୁଛି। ଏଟା PDS, public distribution ସିଷ୍ଟମକୁ ଆରମ୍ଭ ହେଲା ୟାରି ଅଣ୍ଡରରେ ହେଲା। ଏବେ କଥା ହେଲା କ'ଣ, ୟାର କାମ ଆମେ ଜାଣିଲେ କ'ଣ ନା ପରଚେଜ କରିବା, ସେଲ୍ କରିବା, ତାକୁ ଟ୍ରାନ୍ସପୋର୍ଟ କରିବା, ତାକୁ ସାଇତି ରଖିବା, ହେଲା। ତାପରେ ସରପ୍ଲସ୍ କେସ୍ରେ ହେଲା, ମନେକର ଏକ୍ସଟ୍ରା ଅଛି ତ ସେ କେସ୍ରେ ସେ ପୁଣି ତାକୁ ବିକ୍ରି କରିବ, ଇ ଅକ୍ସନ୍ କରିକି ବିକ୍ରି କରିବ, ହେଲା। ତ ଇଏ କାମ ତାର। ତାପରେ ଇଏ ପରଚେଜିଂ ଅଥରିଟି କିଏ ଯଦି ପଚାରିଦିଏ, ତାହେଲେ ପରଚେଜିଂ ଅଥରିଟି ହେଉଛି ଆମର Food Corporation of India, FCI। FCI ହେଉଛି ପରଚେଜିଂ ଅଥରିଟି, ହେଲା, ପରଚେଜିଂ ଅଥରିଟି। ଏବେ ଆମେ ଦେଖିବା ତା ପର୍ପୋଜ ସରିଲା। ଆଚ୍ଛା, ଏଇ ଯୋଉ ଆଉ ଗୋଟେ ପଏଣ୍ଟ, ଗୋଟେ ୱାର୍ଡ ଆମକୁ ଜାଣିବା ଦରକାର, MSP ହେଲା, ମିନିମମ୍ ସପୋର୍ଟ ପ୍ରାଇସ୍। ଏଇଟା କେମିତି ନିର୍ଦ୍ଧାରଣ କରାଯାଏ, କାହାକୁ ବେସ୍ କରିକି, ସେଟା ଗୋଟେ ଅଲଗା ଟପିକ୍। ଏବେ ଜାଣ minimum support price। Minimum support price ଯୋଉ ରେଟ୍ରେ ସେ କିଣିବ, ହେଲା, ଯେମିତି ଚାଷୀ ବି ଦେଇପାରୁଥିବ ମିନିମମ୍ ବା ଫାର୍ମର ତାକୁ ଦେଇପାରୁଥିବ, ଫାର୍ମର ଏମିତି ଲାଭ ହବ ସେତିକି ରେଟ୍ ସେ ଦବ, ଯୋଉଟାକି ମିନିମମ୍ କୁହନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍, MSP। ଏଇଟାକୁ ଡିକ୍ଲାର କିଏ କରେ? ହେଲା, ମିନିମମ୍ ସପୋର୍ଟ ପ୍ରାଇସ୍କୁ ମନେ ରଖ, ସେ କିଣିବନି, ଇଏ କିଣିବନି, ଯୋଉ ବଡି ଡିକ୍ଲାର କରିବ ସେ କିଣିବନି, କିଣିବା ଦାୟିତ୍ୱ କାହାର? FCI ର, ଫୁଡ କର୍ପୋରେସନ ଅଫ ଇଣ୍ଡିଆର। କିନ୍ତୁ ସେ ରେଟ୍କୁ କିଏ, ମାନେ MSP କିଏ ଡିକ୍ଲାର କରିବ? MSP declare କରିବ କ୍ୟାବିନେଟ୍ କମିଟି। କିଏ ଡିକ୍ଲାର କରିବ? Cabinet Committee and Economic Affair, Economic Affair ହେଲା। Cabinet Committee and Economic Affair କ'ଣ କରିବ? ୟାକୁ ରେଟ୍ ବା ୟାକୁ MSP declare କରିବ। ପୁଣି ୟାକୁ ରେକମେଣ୍ଡ କିଏ କରିବ? ମନେକର ଇଏ ଗୋଟେ ଜିନିଷକୁ MSP କଲା 10 ଟଙ୍କା, ହେଲା, ତ ୟାରି ଅନୁସାରେ କରିଛି, କ୍ୟାବିନେଟ୍ କମିଟି ଇକୋନୋମିକ ଆଫେୟାର ଅନୁସାରେ ସେ 10 ଟଙ୍କା କରିଛି, ଠିକ ଅଛି, ଡିକ୍ଲାର କରିଛି, sorry, Cabinet Committee Economic Affair 10 ଟଙ୍କା ଡିକ୍ଲାର କଲା। ଇଏ ଯୋଉ 10 ଟଙ୍କା ଡିକ୍ଲାର କରିବ କାହା କାହା ରେକମେଣ୍ଡେସନରେ, ସେଇଟା ୟାକୁ ରେକମେଣ୍ଡ କରିବ CACP। ଇଏ CACP କ'ଣ? ଏଠୁ ପୁଣି ଗୋଟେ ନୂଆ ୱାର୍ଡ ଆମେ ପଢିବା, CACP। CACP ହେଉଛି, ମନେ ରଖ, CACP ହେଉଛି Commission, this is important point ମୁଁ ଡିସ୍କସ୍ କରୁଛି, ହେଲା, Commission for Agriculture Cost and Price, Cost and Prices। ଏଇ ଯୋଉ ହେଲା କମିଶନ ଅଛି CACP, ଇଏ କିଛି ରେକମେଣ୍ଡ କରିବ। ମନେକର ଇଏ କହିଥିବ 10 ଟଙ୍କା, 9 ଟଙ୍କା କି 11 ଟଙ୍କା, ଏମିତି ଦୁଇ ତିନିଟା ରେକମେଣ୍ଡ କରିଥିବ ରେଟ୍। ତା ଭିତରୁ ଇଏ କ'ଣ କରିବ? ଡିକ୍ଲାର କରିବ। ସେ ଷ୍ଟେଟମେଣ୍ଟ ଲେଖିଦେବ CACP declares MSP। ତା ଷ୍ଟେଟମେଣ୍ଟ ଭୁଲ। MSP କୁ ଡିକ୍ଲାର କିଏ କରେ? MSP କୁ ଡିକ୍ଲାର କରେ Cabinet Committee and Economic Affairs। ତାକୁ ଡିକ୍ଲାର କରେ on the recommendation of CACP। This is very very important point, ହେଲା। On the recommendation of CACP, ହେଲା, ଡିକ୍ଲାର କିଏ କରେ? Cabinet Committee and Economic Affairs। Clear ତ? ଇଏ ଯୋଉ Commission for Agriculture and Cost and Prices, ଇଏ କେବେ କ'ଣ ହେଲା, ୟାକୁ ଏଷ୍ଟାବ୍ଲିଶ କିଏ କରିଛି, ହେଲା, ବା ଇଏ କେବେ ଏଷ୍ଟାବ୍ଲିଶ ହେଲା, ଏଟା ମନେ ରଖିବେ 1965ରେ, ଯେତେବେଳେ FCI came into force ବା FCI କାର୍ଯ୍ୟକାରୀ ଯୋଉ ବର୍ଷ ହେଲା, ସେଇ ବର୍ଷ କ'ଣ ହେଲା? 1965ରେ CACP କ'ଣ ହେଲା? ତିଆରି ହେଲା। ବୁଝିହେଲା? ଏ ଲିଙ୍କଟା ବୁଝିହେଲା ତ? କୋଉଠି କୋଶ୍ଚିନ୍ ପଡ଼ିବା ଚାନ୍ସେସ୍ ହେଲା। ତାପରେ ଏଇ ଯୋଉ FCI ଆମର ଆଉ ଗୋଟେ ଇଷ୍ଟାବ୍ଲିଶ କଲା ବଡି, ଆଉ ଗୋଟେ ବଡି ଇଷ୍ଟାବ୍ଲିଶ କଲା, ସେ ହେଉଛି କ'ଣ? PDS। PDS କ'ଣ ନା Public Distribution System, ହେଲା। ଏଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, that through public distribution system, ହେଲା। ତ ଇଏ ପୁରା ଆମେ ଜାଣିଲେ କି କ'ଣ FCI କେବେ ତିଆରି ହେଲା, FCI କ'ଣ କି ବଡି, 1964 ଆକ୍ଟ ଅନୁସାରେ ତିଆରି ହେଲା, ସେଟଅପ୍ ହେଲା 1965ରେ। ତାପରେ ଗୋଟେ ଇଷ୍ଟାବ୍ଲିଶ ହେଲା CACP।
CACP ର କାମ କ'ଣ? ରେକମେଣ୍ଡ କରିବା କ'ଣ? MSP। MSP recommend କିଏ କରିବ? CACP କରିବ, ହେଲା। MSP declare କିଏ କରିବ? Cabinet Commission and Economic Affairs କ'ଣ କରିବ? Cabinet Commission and Economic Affairs କ'ଣ କରିବ? ରେକମେଣ୍ଡ କରିବ, ଡିକ୍ଲାର କରିବ। ରେକମେଣ୍ଡ କିଏ କରିବ? CACP କରିବ। FCI ର ମୁଖ୍ୟ କାମ ହେଲା କ'ଣ? FCI ର ମୁଖ୍ୟ କାମ ଟୁ ପ୍ରୋଭାଇଡ ଫୁଡ ସିକ୍ୟୁରିଟି, ହେଲା। ଯେମିତି କ'ଣ ହବ? ସମସ୍ତେ ଆଫୋର୍ଡେବଲ ପ୍ରାଇସରେ କିଣିପାରିବେ। ଆଫୋର୍ଡେବଲ ପ୍ରାଇସରେ କ'ଣ କରିବେ? କିଣି ମାନେ ପରଚେଜ କରିପାରିବେ, ଠିକ ଅଛି। ସମସ୍ତେ ପରଚେଜ ଯେମିତି କରିପାରିବେ, ତ ସମସ୍ତେ କ'ଣ କେହି ଯେମିତି ଭୋକିଲା ନ ରହିବେ, ଠିକ ଅଛି। ତାପରେ ଏ FCI କ'ଣ କଲା? ସେଟା କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, FCI ଗୋଟେ ବଡି ଏଷ୍ଟାବ୍ଲିଶ କଲା, that is PDS, Public Distribution System। ଏ ଗୋଟେ ସିଷ୍ଟମ ବାହାର କଲା। ଏଇ ସିଷ୍ଟମରେ କ'ଣ ହବ? ସମସ୍ତଙ୍କ ପାଖରେ କ'ଣ ଫୁଡ ପହଞ୍ଚି ପାରିବ, ଫୁଡ ଆଣ୍ଡ ସିକ୍ୟୁରିଟି, ହେଲା। ଫୁଡ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଠିକ ଅଛି। ଏଠୁ ଆଉ ଗୋଟେ ଜିନିଷ, ମନେକର ଗଭର୍ଣ୍ଣମେଣ୍ଟ ହେଲା, this is government, ଏଟା ହେଉଛନ୍ତି ପିପୁଲ, ଯାହାର ଯୋଗ୍ୟତା ଅଛି କ'ଣ କରିବା? ପ୍ରଡକ୍ସନ କରିବାର। ଏଠି ଅଛନ୍ତି ପିପୁଲ, ଯାହାର ଯୋଗ୍ୟତା ନାହିଁ କିଣିବାର, ଠିକ ଅଛି। ତାହେଲେ ଏମାନେ କ'ଣ କରିବେ? ଏଠି ଅଛି କିଏ? ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟର କାମ କ'ଣ? ଏମାନଙ୍କୁ ବି ଦେଖିବା, ଏମାନଙ୍କୁ ବି ଦେଖିବା। ଗଭର୍ଣ୍ଣମେଣ୍ଟର କାମ ହେଲା ଇଏ ବି ଭୋକିଲା ରହିବନି କି ଇଏ ବି ଭୋକିଲା ରହିବନି, ଠିକ ଅଛି। ଗଭର୍ଣ୍ଣମେଣ୍ଟର କାମ ହେଲା ଇଏ ଚାଷ କରିବ ବା ଇଏ ପ୍ରଡକ୍ସନ କରିବ। ପ୍ରଡକ୍ସନ କଲା ପରେ ଇଏ ଏମିତି ରେଟ୍ ଇଏ ପ୍ରଡକ୍ସନ କରିଛି, ଏତେ ଖର୍ଚ୍ଚ କରିଛି, ଯାହାଦ୍ୱାରା ଇଏ କିଣିପାରିବନି କି ଏ ପିପୁଲ କିଣିପାରିବ ନାହିଁ। ତ ସେଇ କେସ୍ରେ କ'ଣ କରିବ ନା ଗଭର୍ଣ୍ଣମେଣ୍ଟ କ'ଣ କରିବ? ତାଙ୍କଠୁ କିଣିଦେବ। ଯେତିକି ପଇସାରେ ସେ ମାର୍କେଟରେ ବିକିବା କଥା, ହେଲା, ସେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇକି, ହେଲା, ଯାହାଫଳରେ ତା ଲସ୍ ହେବନି, ସୋ ସେ ତାଠୁ କିଣିଦେବ। କିଣିଦେଲା ପରେ ସେଇ ପଇସାକୁ ଆଣିକି, ସେଇ ଜିନିଷକୁ ଆଣିକି ଇଏ ଲୋକମାନଙ୍କ ଠାରୁ ବାଣ୍ଟିବ, ହେଲା। ଏଠି ଗୋଟେ ଆକ୍ଟ ତିଆରି କରିବ। ଆକ୍ଟ ତିଆରି କଲା ପରେ, ହେଲା, ଅଣ୍ଡର ସେଇ ଆକ୍ଟରେ ଯେଉଁମାନେ ଆସୁଥିବେ ସେମାନଙ୍କୁ ସେ ବାଣ୍ଟିବ। ସେ ଯେଉଁ ବାଣ୍ଟିବ ସେ system PDS, Public Distribution System, okay, ହେଲା। ୟାଙ୍କୁ କମ୍ ପଇସା, ଯେତିକି ପଇସାରେ ଏମାନେ କିଣିପାରିବେ ସେଇ ପଇସାରେ ସେ କ'ଣ କରିବ? ୟାଙ୍କୁ ଦବ। ଯେତେବେଳେ ଏମିତି ଦେଲା ପରେ ବେଳେବେଳେ କ'ଣ ହୁଏ ନା ଏଠି କ'ଣ ହୁଏ ନା ଏଠି କିଛି ରହିଯାଏ, ହେଲା। ଯେତିକି ଏମାନେ ଖାଇବା କଥା ଖାଇଦିଅନ୍ତି ବା ନେବା କଥା ନେଇଯାଆନ୍ତି, ଆଉ କିଛି ଗଭର୍ଣ୍ଣମେଣ୍ଟ ପାଖରେ ବଳିଯାଏ। ଗଭର୍ଣ୍ଣମେଣ୍ଟ ତାକୁ ସେକେଣ୍ଡ ଇୟର ପାଇଁ ରଖିବନି, କାରଣ ସେକେଣ୍ଡ ଇୟରରେ ପୁଣି ସେ କ'ଣ କରିବ? କିଣିବ ନା। ତ ଏଇ ବର୍ଷ ସେ କ'ଣ କରିବ? ବିକ୍ରି କରିଦେବ, ହେଲା। ଯେହେତୁ ସେ ବିକ୍ରି କରିବ, ତା ପାଇଁ ଗୋଟେ ଆମେ ପଏଣ୍ଟ ପଢ଼ିବା, ସେ ବିକ୍ରି କେମିତି କରିବ, ହେଲା। ତାକୁ ବିକ୍ରି କରିବା ପାଇଁ ଓପନ ମାର୍କେଟ ସେଲ୍। କ'ଣ? Open market sale, open market sale, ଏ ପଏଣ୍ଟଟା ଆମକୁ ପଢ଼ିବାକୁ ପଡ଼ିବ, ହେଲା। ତ ସରପ୍ଲସ୍ କେସ୍ରେ, ଠିକ ଅଛି, ସରପ୍ଲସ୍ କେସ୍ରେ କ'ଣ ହବ? ଏକ୍ସଟ୍ରା ଜିନିଷ ଯୋଉ ଆସି, ଏକ୍ସଟ୍ରା ଯୋଉ ଜିନିଷ ରହିଗଲା, ହେଲା, ଯୋଉ ଆଇଟମ୍ ରହିଗଲା, ତ FCI ପାଖରେ ଯୋଉ ଏକ୍ସଟ୍ରା ଜିନିଷ ରହିଗଲା ତାକୁ ଇ ଅକ୍ସନ୍ ହବ। ଇ ଅକ୍ସନ୍ ଦ୍ୱାରା ସେ କ'ଣ କରିବ? ବିକ୍ରି କରିଦେବ। ଆଉ ସେ ଯୋଉ ବିକ୍ରି ହବ, ମନେ ରଖ ୱିକଲି ହବ, ଡେଲି ବେସିସ୍ରେ ହବନି। ଏଠି ବି ଫସେଇ ପାରେ, ୱିକଲି ହବ, ହେଲା। ତ ଇଏ ଥିଲା FCI। ତାପରେ ଆମେ CACP ପଢ଼ିଲେ, ତାପରେ PDS ପଢ଼ିଲେ, ତାପରେ ଇ ଅକ୍ସନ୍ କେତେବେଳେ ହୁଏ, ହେଲା, ସରପ୍ଲସ୍ କେସ୍ରେ କ'ଣ ହୁଏ, ଆମେ ସବୁ ଜାଣିପାରିଲେ। ଆଉ ମେନ୍ କଜ୍ ଥିଲା to provide food security, okay. ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ହେଲା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଏମିତି ସବୁ ଏକ୍ଜାମ୍ ପର୍ଯ୍ୟନ୍ତ ଭିଡ଼ିଓ ଆସୁଥିବ, ହେଲା।